କହିଥାନ୍ତି ଏମିତି ବୋଉ ପାଇଥାନ୍ତି।
ସେଇଠି ବସିକି କର।
ଅସମ୍ଭବ କଥା ତୁ କଣ କହୁଛୁ?
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ ସବୁଦିନ ପାଇଁ। ତ ଆଜି ସଜବାଜରେ ତ ରାକ୍ଷୀଙ୍କ ସାଙ୍ଗରେ ଗୋଟେ ଭଲ, ମାନେ କହିବାକୁ ଗଲେ ନର୍ମାଲ୍ ପ୍ରାଙ୍କ କରିବି। ଦେଖିବା ରାକ୍ଷୀଙ୍କ ରିଆକ୍ସନ୍ କେମିତି ରହୁଛି। ଚାଲ ଯିବା, ପ୍ରାଙ୍କ କରିବା। ପ୍ରାଙ୍କଟା ହେଲା କ'ଣ କହିଲେ, ଆକ୍ଚୁଆଲି ସେ ମେହେନ୍ଦି କରିଦେଇଛନ୍ତି, ମୁଁ ଭିଡ଼ିଓ କରିନି। ତ ସବୁ ଜିନିଷ ସଜାଇ ସଜବାଜର ଭିଡ଼ିଓ ଆରମ୍ଭ ହେଇନି, ତ ସେଇ ଜିନିଷ ଉପରେ ପ୍ରାଙ୍କ କରିବି। ଦେଖିବା, ଚାଲନ୍ତୁ ଟିକେ ମଜା ନେବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। କହିଛି ତମକୁ କରିବା ପାଇଁ?
ଭିଡ଼ିଓ ଭିଡ଼ିଓ କରିବା।
ଆଁ? ତମ ମନା କାହିଁ କଲ?
ମନା କଲି।
ଆଉ ମୁଁ ତମକୁ କହିଥିଲି ମେହେନ୍ଦିର ଭିଡ଼ିଓ ହବ ବୋଲି। ମେହେନ୍ଦି କେମିତି କରିଦେଲ? ମୁଁ ନ ଆସିଲି କାହିଁ କରିଦେଲ? ମୁଁ ତ ଆସିନି, କାହିଁ କରିଦେଲ?
ମୁଁ ତମକୁ ଡାକିଲି।
ଆଁ?
ଡାକିଲି ତମକୁ।
ଡାକିଲି ବୋଲି ମୁଁ ଆସିଲିନି, ତାପରେ ତମେ କରିଦବ? ମୁଁ କରିଦବ କି? ଆଉ ତ କଲ କାହିଁକି? ଆଁ?
ଭୁଲି ଯାଇଛି।
ଏଇଆ କ'ଣ କରାଯିବ? ତା ଲିଭେଇ ଆଉଥରେ କରିବ?
ଲିଭି ପାରିବିନି।
କାହିଁ? କାହିଁକି?
ଲିଭି ନା।
ଆଁ?
ଲିଭି ହବ ନା।
କାହିଁ ହବ ନା?
ପାଚି ଯାଇଛି।
ସେଠୁ କ'ଣ କରାଯିବ ପୁଣି? ଏଇନା ଦରକାର, କ'ଣ କରିବା? ତମେ ଭାବିନଥିଲ?
ତମେ ଆସିବ।
ମୁଁ ଆସିଲିଣି, ତମେ କରିଦବ। ଚାଲ ଲଗା ତମ ଘରୁ ଫୋନ୍।
ମୋ ଫୋନରେ ପଇସା ମୋ ଫୋନରେ ପଇସା ନାହିଁ।
ଆଁ? ପାଖରେ ପଇସା ନାହିଁ କହୁଛ ଘରକୁ ପଳେଇବି। କହିବ ଛାଡ଼ି ଦେଇ ଆସ କହିଲ ବା।
ତମେ କହିଲ।
ମୁଁ କହିଲି ତମେ ପଳେଇବ?
ତମେ କହିଲ ପଳେଇ।
ଆଉ ମୁଁ ଫୋନ୍ କରି କହିଦେଉଛି, ମୁଁ ନେଇ ଛାଡ଼ି ଦେଇ ଆସିବି। ରଜ ଖରାପ କରିଦେଲ ନା ନାଇଁ ମୋର?
କଣ କଲି?
ଆରେ, ରଜ ଖରାପ କଲ ନା ନାଇଁ?
ମୁଁ ସକାଳୁ ଡାକୁ ତମକୁ, ମୁଁ କଣ କଲି? ମୁଁ କାଲି ରାତିରେ ବି କହିଛି, ମୁଁ 12:30 ମୁଁ ଭିଡ଼ିଓ କରିବି, ଆସ ଏବେ ମେହେନ୍ଦି ଦେବି।
ହଁ। ସକାଳେ କାହିଁ ମେହେନ୍ଦି କଲ? ଆଉ ଥରେ ଆସିବ କି ସେଇଟା? ଆରେ, ଆଉ ଥରେ ଆସିବ କି? ତ କାହିଁ କଲ ତମେ?
ମୁଁ ଜାଣିନଥିଲି।
ଆଉ ତମେ କ'ଣ ଜାଣିଛ? କ'ଣ ଜାଣିଛ କ'ଣ?
ମୁଁ କହିଲି ମେହେନ୍ଦି କିଣା ହେଇକି ଆସି ନଷ୍ଟ ହବ କାହିଁକି?
ନଷ୍ଟ ହେଇଯିବ ନ କଲେ? ଆଉ ନ କଲେ ନଷ୍ଟ ହେଇଯିବ କି?
ଶୁଖିଯିବ।
ଶୁଖିଯିବ? କାହିଁ କଲ ଏମିତି? ତମେ ମେହେନ୍ଦି ଆଉ ଥରେ ଡାକିଲନି କି ମୁଁ ମେହେନ୍ଦି କରିବି ଏବେ? ତମେ ନିଜେ ନିଜେ କଲନି?
ନିଜେ ନିଜେ କେମିତି ଭିଡ଼ିଓ କରିଥାନ୍ତି?
କାହିଁ କାହିଁ କଲ?
ଆସେନା।
ମୁଁ କହିଥିଲି ଚାଉଳ ଇଏ ବି ତମେ କଲ? କରୁଛ ଏଇଟା? ଆଉ ମୁଁ କହିନଥିଲି?
ବହୁତ ଭିଡ଼ିଓ ଅଛି।
ଆଁ?
ବହୁତ ଭିଡ଼ିଓ ଅଛି।
ସେଠୁ?
ଆଉ ବି ନଷ୍ଟ।
ନଷ୍ଟ। ତମେ ଦଉଛ ପଇସା? ତମେ ପଇସା ଦଉଛ କି? ପୁଣି ଥରେ କହିବି। ନେ। ଶାଢ଼ୀ କାଢ଼ି ନବୁ।
ମତେ ଦରକାର
ନା, ଶାଢ଼ୀ ନେଇ ଯା।
ଦରକାର ନାହିଁ କିଛି।
ନେ ଯା, ପଳା।
ଦରକାର ନାହିଁ।
ଯା ପଳା, ଛାଡ଼ି ଘର ଛାଡ଼ି ପଳା, ଯା। ଚାଲ। ଆଉ କଣ ବ୍ୟାଗ୍ ବାହାର କରିଦେବି? ଆଉ କଣ ସେତେବେଳେ କହୁଥିଲ ବ୍ୟାଗ୍ ସେଠି ଅଛି ବୋଲି?
ତମେ ପଚାରିଲ କୋଉଠି ଅଛି।
ମୁଁ ଯାହା ପଚାରି ସେୟା କରୁଛ।
ତମେ କହିଛ ଯାହା ପଚାରିବି କହିବ ସାଙ୍ଗେ।
ସାଙ୍ଗେ ସାଙ୍ଗେ କହୁଛ।
ସାଙ୍ଗେ ସାଙ୍ଗେ କହୁଛି।
ମୁଁ କହିଲି କାନ୍ଦନା, କଣ କଲି?
ବୁବୁନୁ।
କ'ଣ ହେଇଛି?
ଡାକୁଛି, ଧମକଉନୁ, କ'ଣ ହେଇଛି?
କ'ଣ ହେଇଛି କହୁନ?
ଡାକୁଛ ତତେ।
କହୁନ, ଧମକେଇବି କାହିଁକି?
ସେଇଠୁ କହିଲେ ହବ?
ନା, ମୁଁ ତ ଧମକଉଛି ମାନେ ମୁଁ ଧମକେଇବି? ତମେ ମୁଁ ଗଲା ପରେ ବା କହୁଛ, ମୁଁ ତମକୁ କିଛି କହୁଛି?
ତ ଡାକୁଛି।
ମୁଁ ବାହାରକୁ ଗଲା ପରେ ତମେ କହୁଛ ମତେ। ମତେ କ'ଣ ଶୁଭୁନି? ଭାବୁଛ ମତେ ଶୁଭୁନି? ମୁଁ ଗଲା ପରେ ମୋ ବିଷୟରେ କହୁଛ।
କିଛି କର।
ମତେ ଛାଡ଼ି ଆସ, ମୁଁ ଯିବି।
ଗାଁରେ ଲୁଟିବେ ତା ବାପ।
କିଛି ନେବି ନା।
ଗାଁରେ ଯୋଉ ନାଟ ହଉଛି, ଝଗଡ଼ା ସେଠି ଯିବୁ ଦେଖ। ସେ ନିଜ ଘର ଭିତରେ ଚଳି ପାରୁନାହାନ୍ତି। କାଲି ସକାଳେ ବୋହୂ ଏମିତି।
ଏଇ ବା ଏଇ ବୋଉ ଆଣ୍ଠୁରୁ ବାଛିକି ଦେଖେ।
ଏଇ ବାଛିକିରି ପାଇଥାନ୍ତି, ଏମିତିଆ ବୋହୂ ପାଇଥାନ୍ତି।
ସେଇ ବସିକି କହ।
ଅସମ୍ଭବ କଥା କଣ କହୁଛ ସବୁ? କାହିଁକି ମେହେନ୍ଦି କଲ? କାହିଁକି ମେହେନ୍ଦି ଲେପିଲ? ମୁଁ କଣ କରିବି? ମୁଁ ବା ଯୋଉ କାମ ଜୀବନରେ କେବେ କରିନଥିଲି, ତମ କଥାରେ କରୁଛି। କୋଉ ଦିନ ନାଚିଥିଲି?
ଜାଣିକି ଚିଲେଇ କଥାବାର୍ତ୍ତା କରୁଛି।
ହଁ, ଚିଲଉଛି। ମୁଁ ବହୁତ ଚୁପ୍ ରହିଲି। ମୁଁ ପଳେଇ ଦରକାର ନାହିଁ କି ଟଙ୍କା ବି ନେବି ନା। ଏସବୁ ତମ ସବୁ ମୋ ସୁନା ଓହ୍ଲେଇ ଦେଇକି କିଣା ଦେବି ନା। ମୁଁ ସୁନା ଓହ୍ଲେଇବି, ମୁଁ ବିକିକି ଯିବି ନା, ମୁଁ ଘରକୁ ଯିବି। ସେଦିନ ବି ରହିବେ ନା? ତମେ ଯେଭଳିଆ କରୁଛ।
କ'ଣ କହୁଥିଲୁ କଣ?
ହଁ, ଯିବ।
ହଁ, କ'ଣ କହୁଥିଲ ବାହାରି ଯିବାକୁ ବା?
ଚାଲୁନ।
କୁଆଡ଼େ?
ହଁ।
କାହିଁକି?
କହିଲ ବା, ହଉନ ଦେଲେ ହଁ କରିବ।
କାହିଁକି?
କହିଲ ବା।
କାହିଁକି ସେତେ ରାଗୁଥିଲ?
ରାଗିବ।
ହାଁ?
ଆରେ।
ରାଗୁଥିଲ?
I love you କହିଲ।
କୋଉ ଭିଉ ମ?
କୋଉ ଭିଉ ନୁହଁ।
ହଁ।
ଭିଉ ହେଉଛି ଭିଡିଓରେ। I love.
କାହିଁକି ସେ ପ୍ରେମ ଫେମ ଚପଳ?
ପଳେଇବି।
ହଁ।
କୁଆଡ଼େ?
ଯା, ଘରକୁ ଯିବ ବା।
ତମେ ପା ଛାଡ଼ିକି ଆସିବ।
ତ ସାଙ୍ଗମାନେ, ମୋ ପଛରେ ଦେଖ, ଗୋଟେ ବ୍ୟକ୍ତି ଠିଆ ହେଇଛି। ଇଏ ତ ଫାଇନାଲି ମୁଁ ଆକୁ ମନେଇ ନେଲି। ଏବେ ଭାବୁଥିଲି ଛୋଟିଆ ମୋଟିଆ କରିବି, କିନ୍ତୁ ବଡ଼ ପ୍ରାଙ୍କ ହେଇଗଲା। ପ୍ରାଙ୍କଟା ଟିକେ ଅଧିକା ହେଇଗଲା। ମୁଁ ସେଇଥିପାଇଁ ଆଗରୁ ରେଡ଼ି କରି ରଖିଥିଲି। ଇଏ ହେଲା ପାନ, ଯାଇଥିଲି ଆଣିବା ପାଇଁ, କିନ୍ତୁ ଇଏ ଜାଣିନଥିଲେ। କିନ୍ତୁ ମୁଁ କହିଲି ଏଇ ପାନଟା ଦେବି ଯେତେବେଳେ ଟିକେ ଗାଢ଼ା ହେଇଯିବ ନା, ତ ଗାଢ଼ା କରିକି ପାନଟା ଦେଲେ ଖୁସି ଲାଗିବ। ସେଇଥିପାଇଁ ମୁଁ କାଠେଇ ଯାଇଥିଲି। କ'ଣ କରିବା ଆଉ, କାନ୍ଦୁଥିଲା, ମୁଁ ସହିପାରିଲିନି। ତେଣୁ ମୁଁ ଭାବିଲି ପାନଟା ଆଗେ ନିଜେ ଦେବି ତାଙ୍କୁ।
ନା।
ରାଗି ଯାଇଛି କଣ? ମୁଁ କିନ୍ତୁ ଖୋଇଦେବି କରୁଛି। ଆଜି ଆଜି ଆଜି।
ନା।
ବସିଗଲାଣି।
ନା, ମୁଁ ପାନ ଖାଏ ନା।
ରାଗନା, ରାଗନା, ରାଗ।
ନା ନା।
ନା, ମୁଁ ଗେଲ କରୁଥିଲି। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଟିକେ ଠିଆ ହୁଅ, ଠିଆ ହଉନ। ସାଙ୍ଗମାନେ, ଟିକେ ରୁହନ୍ତୁ, ଏଠି ଥୋଇଦିଏ, ଫୋନ୍ ପଡ଼ିଯିବ। ଠିଆ ହୁଅ ଟିକେ, ଠିଆ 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 ହଉନ। ବାପଲୋ ବାପଲୋ।
ନା, ମୁଁ ଖାଇବି ନା।
ଆଚ୍ଛା, କାନ ଟିକେ ମାରିଦେ। ଏ ଭାବୁଥିବ ନା, କିଛି ଭାବୁନି। ଇଏ ପୁରା ସିରିୟସ୍ ହେଇଯାଇଥିଲା। ପୁରା ସିରିୟସ୍ ହେଇକି ପୁରା ଘରକୁ ଯିବାକୁ ବାହାରିଥିଲା, କିନ୍ତୁ ନା, ମୁଁ ଆଉ ଛାଡ଼ିବିନି, ଘରକୁ ଯିବନି। ଗାଲ ଜାକି ଦେଖ ଚୋ। ତ ଏଇখাନେ ବୁଲିବାକୁ ଯିବ ରାକ୍ଷୀ। ତ ଆଉ ଏମିତି କେବେ କରିବିନି। ଅଧିକା ଜୋରରେ ପ୍ରାଙ୍କ ହେଇଯାଇଥିଲା। ମାମା ଭିଡ଼ିଓ ଦେଖୁଥିବେ, ଏଇଟା ପ୍ରାଙ୍କ କରୁଥିଲି। ମୁଁ ଭାବିଲି ଜଣେଇକି କରିଥିଲେ ଏମିତି ରିଆକ୍ସନ୍ ଆସିନଥାନ୍ତା। ସେଇ ନାଗି ଓଭର ଆକ୍ଟିଂ କରିଦେଲି, କିନ୍ତୁ ଓଭର ଆକ୍ଟିଂ ଗାଢ଼ା ହେଇଗଲା, ମୁଁ ଜାଣିନଥିଲି। ଇଏ ପୁରା ରାଗିକି ପୁରା କାନ ଫୁଲ ଚୁଡ଼ି ଫୁଡ଼ି ଓହ୍ଲେଇକି କହୁଛି, ମୁଁ ଆଜି ପଳେଇବି, ଆଉ ତମ ପାଖରେ ଆଉ କିଏ ଥିଲେ ଏଠୁ ଯାଇସାରନ୍ତାନି, ଖାଲି ମୁଁ ଅଛି ବୋଲି ବର୍ଷେ ରହିଗଲି। ଏମିତି ଝଗଡ଼ା ହେଇଗଲା। ମୁଁ କେତେ କାଠେଇ ଲାଷ୍ଟକୁ ଭିଡ଼ିଓରେ ଟିକେ ହସିଦେଲି, କାଠେଇ ପାରିଲି ଲାଷ୍ଟକୁ ମତେ ହସ ବାହାରିଗଲା। କେତେ ତ ଶାନ୍ତ ହେଇଯାଇଛି। ତ ଇଏ ମୁଁ ତାଙ୍କୁ ଖୋଇ ଦେଇଥିଲି।
ଓ ବହୁତ ବହୁତ ଭଲ ପାନ। ମୁଁ ପାଟିରେ ପଶୁନି।
ଏ ଫୁଟେଇବୁ ଅଛି।
ଗୋଟେ ମୁଁ ଯାହାହେଲେ ଗୋଟେ ମଣିଷ, ଭଗବାନ ତ ନୁହଁ।
ଆଉ ଏମିତି ପ୍ରାଙ୍କ କେବେ କରିନଥିଲି ନା, ମୁଁ ଭାବିଲି ଯାହା ହଉ ଆଜି ମୋ ଆକ୍ଟିଂ ସଫଳ ହେଇଛି। ଆଉ ତା ଦେହରେ ଇଏ ଜାଣିନଥିଲା, ଇଏ ଜାଣିଥିଲେ ହସି ଦେଇଥାନ୍ତା। ସେଇଥିପାଇଁ ମୁଁ ତାକୁ ନ ଜଣେଇକି ଗୋଟେ ସକାଳୁ ସକାଳୁ ଏମିତି ଗୋଟେ କେଳେଙ୍କାରୀ ଗୋଟେ କଲି, ଯାହା ପାଇଁ ସଫଳ ହେଇଛି। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।